ଚିନ୍ତା କଲା ପରେ ନିଷ୍ପତ୍ତି ହେଇଛି ଯେ ସରକାରଙ୍କର ଯାହା ଡାଇରେକ୍ସନ୍ସ ଅଛି, ଆଦେଶ ଅଛି ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର, ସେଟାର ମ୍ୟାନେଜିଂ କମିଟି ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ପାଳନ କରାଯିବ। और 3 ତାରିଖ ପର୍ଯ୍ୟନ୍ତ ଆମର ଯାହା ନୀତି ପର୍ବ ମନ୍ଦିର ବାହାରେ ହେବାର ଥିଲା, ସେଟା ଯାହା ଏଇ ଅର୍ଡ଼ର ହିସାବରେ ହେଇପାରିବ ନାହିଁ। ସମସ୍ତଙ୍କୁ ଦିଗ୍ଦର୍ଶନ ରହିଛି ଆଜି କି ବିଧିର ରକ୍ଷା କରିବା ପାଇଁ ସେଟା ଆମେ ମନ୍ଦିର ଭିତରେ କରିବା ପାଇଁ ପ୍ରୟୋଜନ କରୁଛୁ। ଯାହା ଗୁରୁଜୀଙ୍କର ଆଦେଶ ଅଛି, ଯାହା ତାଙ୍କର ପରାମର୍ଶ ଅଛି और ସମସ୍ତଙ୍କର ଏକମତ ହେଇକରି ଯାହା ପରାମର୍ଶ ଆଜି ଆମେ ସମସ୍ତେ ନେଇଛେ, ସେଟା ହେଲା ଚନ୍ଦନ ଯାତ୍ରା ଏବଂ ଯାହା ଅକ୍ଷୟ ତୃତୀୟର ରଥ ନିର୍ମାଣ କରିବା ଆରମ୍ଭ କରିବାର ଯେଉଁ ନୀତି ଅଛି, ସେ ଦୁଇଟା ନୀତି ଯାଏ ଆମର ଭିତରେ ହେବ। और ମୋର ଆଶା ଅଛି କି ଆମେ ସମସ୍ତେ ଯାହା ଆଜି ଗୋଟେ କୋଭିଡ-19 କରୋନା ଭାଇରସର ଯାହା ଯୁଦ୍ଧ ଚାଲିଛି ତା ଗୋଟେ ପଟେ और ଆମର ଯାହା ଆସ୍ଥା ରହିଛି ଜଗନ୍ନାଥଙ୍କର, ସେ ଆସ୍ଥା ଦୁଇଟା ଭିତରେ ଯାହା ଗୁରୁଜୀଙ୍କର ପରାମର୍ଶ କ୍ରମେ ଆମେ ଯାହା ସନ୍ତୁଳନ ପାଇଛେ, ଆମେ ଯାହା ଗୋଟେ ବାଲାନ୍ସ ପାଇଛେ, ଆମେ ତା ଉପରେ ଚାଲିବା, ଆମେ ଦୁଇଟା ଜିନିଷକୁ ବଞ୍ଚେଇକି ରଖିବା, ସେଟା ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ।